ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଫେବୃଆରୀ ମାସ 27 ତାରିଖ, ଗୁରୁବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଜୁନ୍ ମାସ ପ୍ରଥମ ସପ୍ତାହରେ ଘୋଷିତ ହେବ +2 ପରୀକ୍ଷା ଫଳାଫଳ। ଓଡ଼ିଶାରେ ଅନୁଷ୍ଠିତ ହେଉଥିବା +2 ପରୀକ୍ଷା ଫଳାଫଳ ଜୁନ୍ ମାସ ପ୍ରଥମ ସପ୍ତାହରେ ଘୋଷିତ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବୁଧବାର ଦିନ ପ୍ରକାଶ କରିଛନ୍ତି। ତା ସହିତ କହିଛନ୍ତି ଯେ +2 ପରୀକ୍ଷା କେନ୍ଦ୍ରରେ କପି ରୋକିବାକୁ CCTV camera ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସେ କହିଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ଆସନ୍ତା ବର୍ଷ ସାତଟି ଜିଲ୍ଲାରେ କଦଳୀ ଚାଷୀଙ୍କୁ 1 ଲକ୍ଷ ଟଙ୍କାର ସହାୟତା ମିଳିବ ବୋଲି କୃଷିମନ୍ତ୍ରୀ ଘୋଷଣା କରିଛନ୍ତି। ସେ କହିଛନ୍ତି, 2020 ଆଉ 21 ଆର୍ଥିକ ବର୍ଷରୁ ରାଜ୍ୟ ଯୋଜନାରେ ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାରେ କଦଳୀ ଚାଷ ଉତ୍ପାଦନ ବୃଦ୍ଧି ପାଇଁ ହେକ୍ଟର ପିଛା 1 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦିଆଯିବ ବୋଲି କୃଷିମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି, ଯାହାକି ସେ ବିଧାନସଭାରେ ଘୋଷଣା କରିଛନ୍ତି ବୋଲି ସୂଚନା ମିଳିଛି। 3 ନମ୍ବର ଅପଡେଟ୍ ରହିଛି, ଟ୍ରାଇ ତଥ୍ୟ କହୁଛି ଓଡ଼ିଶାରେ ଜିଓ 1 ନମ୍ବର, ଯାହାକି ଏକ ବଡ଼ ଧରଣର ସଫଳତା ସ୍ୱରୂପ ଜିଓ ଓଡ଼ିଶାରେ ସର୍ବାଧିକ ସଂଖ୍ୟକ ଗ୍ରାହକମାନଙ୍କୁ ସେବା ଯୋଗାଇ ଦେଇଛି ବୋଲି ସୂଚନା ମିଳିଛି। 4 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି। ଛାଡ଼ିଲା ବର୍ଷା, ଆସୁଛି କୁହୁଡ଼ି, ଶୀତ ମଧ୍ୟ ବଢ଼ିବ ବୋଲି ସୂଚନା ମିଳୁଛି। ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଗତ 2 ଦିନ ଧରି ଲାଗିଥିବା ବର୍ଷା ଛାଡ଼ିଯାଇଛି। ଆଗକୁ କୁହୁଡ଼ି ହେବ ବୋଲି ସୂଚନା ମିଳୁଛି। ଆଜି ବା ଗୁରୁବାର ଠାରୁ ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ଝାରସୁଗୁଡ଼ା ଜିଲ୍ଲାରେ ଘନ କୁହୁଡ଼ି ହେବାର ଆଶଙ୍କା ରହିଛି। ତେଣୁ 27 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି 29 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀରେ ଲିଭୁନି CAA, ନାଗରିକତା ନିଆଁ, ମୃତ୍ୟୁ ସଂଖ୍ୟା 23କୁ ବୃଦ୍ଧି। ଦିଲ୍ଲୀ ହିଂସାକାଣ୍ଡରେ ଧୀରେ ଧୀରେ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରାୟତଃ 250ରୁ ଅଧିକା ଲୋକ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଦିଲ୍ଲୀରେ ଦେଖାଦେଇଥିବା ହିଂସା ଯୋଗୁଁ ଭୟରେ ଲୋକମାନେ ଘର ଛାଡ଼ିବାରେ ଲାଗିଛନ୍ତି। ସୁରକ୍ଷା ଦୃଷ୍ଟିରୁ ଉତ୍ତର ପୂର୍ବ ଦିଲ୍ଲୀରେ 144 ଧାରା ଗୋଟେ ମାସ ପର୍ଯ୍ୟନ୍ତ ଲାଗୁ କରାଯାଇଛି। ହିଂସାକାଣ୍ଡ କରୁଥିବା ଲୋକମାନଙ୍କୁ ଦେଖିବା ମାତ୍ରେ ଗୁଳି କରିବା ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି ବୋଲି ସୂଚନା ମିଳିଛି, ଯାହାକି ହିଂସାକାଣ୍ଡ ବଢ଼ିବାରେ ଲାଗିଛି, ଦିଲ୍ଲୀରେ ଭୟଙ୍କର ରୂପ ନେଇଛି, ଯାହାକି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ବ୍ୟାଙ୍କ ବନ୍ଦ ନ୍ୟୁଜ୍କୁ ନେଇକି। ଆସନ୍ତା ମାର୍ଚ୍ଚ ମାସ 8 ତାରିଖରୁ 15 ତାରିଖ ଯାଏଁ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଆସନ୍ତା ମାର୍ଚ୍ଚ ମାସ ଲଗାତାର 8 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ମିଳୁଛି। ସୂଚନା ମୁତାବକ ମାର୍ଚ୍ଚ ମାସ 8 ତାରିଖ ରବିବାର ପଡ଼ୁଛି। 9 ତାରିଖ ଆଉ 10 ତାରିଖ ହୋଲି ପାଇଁ ପ୍ରାୟତଃ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ମିଳୁଛି। ମାର୍ଚ୍ଚ ମାସ 11 ତାରିଖରୁ 13 ତାରିଖ ବ୍ୟାଙ୍କ କର୍ମଚାରୀ ଦେଶବ୍ୟାପୀ ଆନ୍ଦୋଳନ କରିବେ, ତ ସେଇ ସମସ୍ତ ଦିନ ଛୁଟି ରହିବ। ତାପରେ ମାର୍ଚ୍ଚ ମାସ 14 ତାରିଖ ଦ୍ୱିତୀୟ ଶନିବାର ହେତୁ ବ୍ୟାଙ୍କ ମଧ୍ୟ ବନ୍ଦ ରହିବ। ଆଉ 15 ତାରିଖ ରବିବାର ହେତୁ ବ୍ୟାଙ୍କ ଛୁଟି ରହିବ। ତେଣୁ ଲଗାତାର 8 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ମିଳୁଛି। ଯଦି ଆପଣଙ୍କର କିଛି କାମ ଅଛି, ତାହେଲେ ମାର୍ଚ୍ଚ ମାସ 8 ତାରିଖ ପୂର୍ବରୁ କରେଇ ନିଅନ୍ତୁ, ନହେଲେ ଆପଣମାନେ ହଇରାଣରେ ପଡ଼ିବେ। ଯାହା ଗୋଟେ ବହୁତ ବଡ଼ ଅପଡେଟ୍ ସମସ୍ତଙ୍କ ପାଇଁ। 7 ନମ୍ବର ଅପଡେଟ୍ ରହିଛି, ଫେଲ୍ ମାରିଲା ଗଣଶିକ୍ଷା ବିଭାଗର କାର୍ଯ୍ୟାନୁଷ୍ଠାନ। ଢେଙ୍କାନାଳ ପରେ ଦେବଗଡ଼ରୁ ଆସିଲା ମେଟ୍ରିକ ପରୀକ୍ଷାରେ କପିର ବିହାର ଷ୍ଟାଇଲ। ପାଚେରୀ ଡେଇଁ ଅଭିଭାବକ ଦେଉଛନ୍ତି କପି। ସ୍କୁଲ କର୍ମଚାରୀ ସାମିଲ ଥିବା ଅଭିଯୋଗ ହୋଇଛି। ପ୍ରଧାନ ଶିକ୍ଷକଙ୍କ ସହମତିରେ ସ୍କୁଲର କର୍ମଚାରୀ କପି ଯୋଗାଇଥିବା ସୂଚନା ମିଳିଛି, ଯାହାକି ପ୍ରତି ପିଲା ପିଛା 1600 ଟଙ୍କା ନେଇଛନ୍ତି ସ୍କୁଲ କର୍ମଚାରୀ ଭାବେ ଅଭିଯୋଗ ହେଇଛି, ଯାହାକି ଗୋଟେ ବହୁତ ହି ବଡ଼ ଘଟଣା ଘଟିଛି। ଦେବଗଡ଼ରୁ ଏହି ଘଟଣା ଆସିଛି ବୋଲି ସୂଚନା ମିଳିଛି। ତ ମୁଁ ସମସ୍ତ ଅଭିଭାବକମାନଙ୍କୁ ଗୋଟେ ସୂଚନା ଦେବା ପାଇଁ ଚାହୁଁଛି। ତ ଆପଣମାନେ କପି ଦେଉଛନ୍ତି, ସେମାନେ ପାସ୍ କରିଯିବେ, ଭଲ କଥା। ବଟ୍ ସେମାନେ ଯଦି ନିଜ ଟ୍ୟାଲେଣ୍ଟରେ ପାସ୍ କରିବେ, that is ଭଲ। ଯଦି ସେମାନେ କପି କରିକି ପାସ୍ କରୁଛନ୍ତି, ସେ ମାର୍କର କିଛି ବି ଭ୍ୟାଲୁ ନାହିଁ। ଆପଣମାନେ କେବଳ ମାର୍କ ହିଁ ରହିଯିବ, ଓନ୍ଲି ନମ୍ବର। ତ ଆକ୍ଚୁଆଲି ଟ୍ୟାଲେଣ୍ଟ ତାଙ୍କର ବଢ଼ିବନି। ତ ସମସ୍ତ ଅଭିଭାବକ ଚାହାନ୍ତି ଯେ ତାଙ୍କର ପିଲାମାନଙ୍କର ଆକ୍ଚୁଆଲି ଟ୍ୟାଲେଣ୍ଟ ବଢ଼ୁ, ସେମାନେ ଉନ୍ନତି କରନ୍ତୁ। ଏପରି କପି କରିକି ପାସ୍ କରିଯିବା, ମାର୍କ ବଢ଼େଇ ଦେବା, ତାର କିଛି ଭ୍ୟାଲୁ ନାହିଁ। ତ ନିହାତି ଭାବେ ଏଇଟା ନ କରିବାଟା ସମସ୍ତ ଅଭିଭାବକ ପାଇଁ ବହୁତ ଭଲ। ତ ନିଜ ପିଲାମାନଙ୍କୁ କୁହନ୍ତୁ, ପରିଶ୍ରମ କରନ୍ତୁ, ପାଠ ପଢ଼ନ୍ତୁ। 8 ନମ୍ବର ଅପଡେଟ୍ ରହିଛି, ମୋ ସରକାରରେ ସାମିଲ ହେଲା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ। ପାଉତି ପାଇବାରେ ଲୋକଙ୍କୁ ମିଳିବ ସୁବିଧା। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମୋ ସରକାର ଏହା ସାମିଲ ହୋଇଛି ବୋଲି ସୂଚନା ମିଳିଛି। 9 ନମ୍ବର ଅପଡେଟ୍ ରହିଛି, 20 ମିନିଟ୍ ବିଳମ୍ବରେ ଆସିବାରୁ ମେଟ୍ରିକ ପରୀକ୍ଷା ଦେଇପାରିଲେନି ଛାତ୍ର। ଯାହାକି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଲୁତୁରପଙ୍କ କେନ୍ଦ୍ରରେ ଏଭଳି ଘଟଣା ଦେଖିବା ପାଇଁ ମିଳିଛି। ଛାତ୍ରଙ୍କ ନାମ ରହିଛି ଜିତୁ କର୍ମୀ। ଆଜି ଗଣିତ ପରୀକ୍ଷା ଚାଲିଥିଲା ବେଳେ ସେ 20 ମିନିଟ୍ ବିଳମ୍ବରେ ଆସିଥିଲେ, ଯାହାକି ବାଟରେ ତାଙ୍କର ସାଇକେଲ ପଙ୍କଚର ହେଇଯାଇଥିଲା, ଯାହାଫଳରେ କି ସେ 20 ମିନିଟ୍ ବିଳମ୍ବରେ ପହଞ୍ଚିଥିଲେ, ଯାହାଫଳରେ ସେ ପରୀକ୍ଷା ଦେଇ ନପାରି ନିରାଶ ହୋଇ ଫେରିଛନ୍ତି। ସୁପରିଟେଣ୍ଡେଣ୍ଟ ପରୀକ୍ଷା ଦେବାକୁ ଅନୁମତି ଦେଇନଥିବା ଅଭିଯୋଗ ହେଇଛି। ତ ମୋ କହିବା କଥା, 20 ମିନିଟ୍ ଲେଟ୍ ହେଇଛି, ଯାହାକି ତାଙ୍କର ସାଇକେଲ ପଙ୍କଚର ହେଇଥିଲା। ତ ନିଶ୍ଚିତ ଭାବେ ଏଠି ସୁପରିଟେଣ୍ଡେଣ୍ଟ ତାକୁ ପରୀକ୍ଷା ଦେବା ପାଇଁ ଆଲାଉ କରିବା ଥିଲା, କିନ୍ତୁ ସୁପରିଟେଣ୍ଡେଣ୍ଟ ତାଙ୍କୁ ପରୀକ୍ଷା ଦେବା ପାଇଁ ଆଲାଉ କରିନଥିଲେ, ଯାହାକି ତାଙ୍କର ପରୀକ୍ଷା ଦେଇପାରିନାହାନ୍ତି, ଯାହାକି ଗୋଟେ ପେପର ଦେଇପାରିନାହାନ୍ତି। ହୁଏତ ଆଗକୁ ତାଙ୍କୁ ପ୍ରୋବ୍ଲେମ୍ ହେବ, ଯାହାକି ଏକଥା ବୁଝିବା ନିହାତି ଭାବେ ଦରକାର। ତାଙ୍କର ପ୍ରୋବ୍ଲେମ୍ ସିଚୁଏସନ୍ ସେଇଭଳିଆ ହେଇଥିଲା, ଯାହାଫଳରେ ସେ ଆସିପାରିନଥିଲେ ଠିକ୍ ସମୟରେ, ଯାହାକି ଏଇଭଳି ଘଟଣା ଘଟିଯାଇଛି ସୁବର୍ଣ୍ଣପୁର ଜିଲ୍ଲାରେ ବୋଲି ସୂଚନା ମିଳିଛି। 10 ନମ୍ବର ଅପଡେଟ୍ ରହିଛି, ଏଟିଏମ୍ ମେସିନ୍ରେ ବଡ଼ ପରିବର୍ତ୍ତନ, ଆଉ ମିଳିବନି 2000 ଟଙ୍କିଆ ନୋଟ୍। ତ ଦେଖନ୍ତୁ, ଏଟିଏମ୍ ମେସିନ୍ରେ 2000 ଟଙ୍କିଆ ନୋଟ୍ ଧୀରେ ଧୀରେ କମ୍ ହେବାରେ ଲାଗିଛି। ମାନେ ବ୍ୟାଙ୍କ କର୍ମଚାରୀମାନଙ୍କ କହିବା କଥା ହେଉଛି, 2000 ଟଙ୍କିଆ ନୋଟ୍ ଲୋକମାନେ ବହୁତ କମ୍ ଉଠାଉଛନ୍ତି। ଯଦି ବି ବାଇଚାନ୍ସ 2000 ଟଙ୍କିଆ ନୋଟ୍ ବାହାରି ଆସିଛି, ତାହେଲେ ଗ୍ରାହକମାନଙ୍କୁ ଏଇଟା ବହୁତ ଅସୁବିଧାରେ ପକାଉଛି, ଚେଞ୍ଜ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତେଣୁ ସମସ୍ତେ 500 ଟଙ୍କା ଆଉ 200 ଟଙ୍କା ଉପରେ ଅଧିକା ଗୁରୁତ୍ୱ ଦେଇଛନ୍ତି ବୋଲି ସୂଚନା ମିଳିଛି। ବିଶେଷ କରି ଇଣ୍ଡିଆନ୍ ବ୍ୟାଙ୍କ ପୁରା ତାର କହିଦେଇଛି ଫାଇନାଲ ଡିସିସନ୍, ମାର୍ଚ୍ଚ ମାସ 1 ତାରିଖ ଠାରୁ ଇଣ୍ଡିଆନ୍ ବ୍ୟାଙ୍କ ଏଟିଏମ୍ରେ ଆଉ 2000 ଟଙ୍କିଆ ମିଳିବନି। ବିଶେଷ କରି 500 ଟଙ୍କିଆ, 200 ଟଙ୍କିଆ ଅଧିକା ରହିବ ବୋଲି ସୂଚନା ମିଳିଛି। ତେଣୁ 2000 ଟଙ୍କା ଧୀରେ ଧୀରେ ବନ୍ଦ ହେବାରେ ଲାଗିଛି ଏଟିଏମ୍ରେ, ଯାହାକି ଗୋଟେ ବହୁତ ଭଲ କଥା। 11 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ବହୁତ ସାରା ଚାଷୀ ଭାଇମାନେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଥିଲେ। ଦେଖନ୍ତୁ, ବହୁତ ସାରା ଲୋକଙ୍କର ଫାଇନାଲ ଷ୍ଟାଟସ୍ ଏନ୍ଏ ଲେଖୁଥିଲା, କିନ୍ତୁ ବର୍ତ୍ତମାନ ସେ ଏନ୍ଏ ବର୍ତ୍ତମାନ ଚେଞ୍ଜ ହେଇକି ଲେଖୁଛି "Verification pending at state level", ଯାହାକି ଫାଇନାଲ ଷ୍ଟାଟସ୍ରେ ଏଇଟା ଲେଖୁଛି। ଯେତେବେଳେ ବି ଆପଣଙ୍କର ଆପ୍ରୁଭ୍ ହେଇଯିବ ବା ଏଲିଜିବୁଲ୍ ଲେଖିଦେବ, ଯାହାକି ଆପଣମାନେ ଭାବିବେ ଆପଣମାନେ ଯୋଗ୍ୟ ହିତାଧିକାରୀ, ଆପଣଙ୍କୁ ପଇସା ମିଳିଯିବ। ତ ସମସ୍ତେ ନିହାତି ଭାବେ ନିଜର ଟୋକନ ନମ୍ବର ଦେଇକି ଚେକ୍ କରିନିଅନ୍ତୁ ଆପଣଙ୍କର କ'ଣ ଲେଖୁଛି। ଆପଣ ଭାବି ସ୍କ୍ରିନସଟ୍ ଦେଖିପାରୁଥିବେ, ଯାହାକି ଲେଖା ହେଇଛି "Verification pending at state level", okay। ଆଉ ଯେଉଁମାନେ ଦୁଇ କିସ୍ତିର ପଇସା ଅଲରେଡ଼ି ପାଇସାରିଛନ୍ତି, ସେମାନଙ୍କୁ ଥାର୍ଡ଼ କିସ୍ତି ମିଳିଯିବ, କିନ୍ତୁ କେବେ ମିଳିବ ସଠିକ୍ ଡେଟ୍ ଆସିନି। ଯେବେ ବି ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ସମସ୍ତଙ୍କୁ ଜଣେଇଦେବି। ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।